କ୍ଷତିରେ ଚାଲୁଥିବା ସେସୁର ଆର୍ଥିକ ସ୍ଥିତି ସୁଧାରିବାକୁ ପ୍ରୟାସ। ଖାସ୍ ସେଇଥିପାଇଁ ପ୍ରସ୍ତୁତ ହୋଇଛି ନୂଆ ଆକ୍ସନ ପ୍ଲାନ୍। ଏବେ ସେସୁର ଟ୍ରାନ୍ସମିଶନ ଓ ବାଣିଜ୍ୟିକ କ୍ଷତି 30% ଥିବାବେଳେ ସେଥିରୁ କେବଳ ବିଜୁଳି ଚୋରି ଜନିତ କ୍ଷତି ହେଉଛି 20%। ଏହାକୁ ରୋକିବା ଲାଗି ପ୍ରସ୍ତୁତ ହୋଇଛି ଯୋଜନା। ବିଜୁଳି ଚୋରି ସମ୍ପର୍କରେ ଖବର ଦେଲେ ଖବରଦାତାଙ୍କୁ ପୁରସ୍କୃତ କରିବାକୁ ସେସୁ ଯୋଜନା କରୁଛି। ସେ ବାବଦରେ ଆଦାୟ ଜରିମାନାର 10% ପୁରସ୍କାର ସ୍ୱରୂପ ଖବରଦାତାଙ୍କୁ ଦିଆଯିବ। ଏପରିକି ସୋସିଆଲ ମିଡିଆ ମାଧ୍ୟମରେ ହେଉଥିବା ଅଭିଯୋଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ଆକ୍ସନ ପ୍ଲାନ୍ ଅନୁସାରେ ଆସନ୍ତା 2-3 ମାସ ମଧ୍ୟରେ ବିଜୁଳି ଚୋରି ରୋକିବା ପାଇଁ ସେସୁ ପକ୍ଷରୁ ଜୋରଦାର ଚଢ଼ାଉ କରାଯିବ।
2-3 ମାସ ଭିତରେ ଆମେ ଗୋଟେ ବଡ଼ ଧରଣରେ ଚୋରା ବିଜଲିକୁ ଚୋରି କରିବାର ଯେଉଁ ଚାଲିଛି, ତାକୁ ଅଟକାଇବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁ ଲୋକ ଚୋରା ବିଜଲି ବିଷୟରେ ଖବର ଦେବ और ତାର ଖବର ଉପରେ ଯେତେ ପଇସା ରିକଭରି ହେବ, ସେ ପଇସାର 10% ତାକୁ ଦିଆଯିବ। ଦେବା ପାଇଁ ଆମେ ନିଶ୍ଚୟ ଡିସାଇଡ଼ କରି।
ଉପଭୋକ୍ତା ମହାସଂଘର ସୂଚନା ଅନୁଯାୟୀ ସେସୁର ମୋଟ 26,46,000 ଗ୍ରାହକଙ୍କ ମଧ୍ୟରୁ 1,96,000 ଜଣଙ୍କ ମିଟର ଭୁଲ ରହିଛି। 1,99,000 ଗ୍ରାହକଙ୍କ ମିଟର ନାହିଁ। ଯେଉଁମାନେ ବିନା ମିଟରରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି, ସେମାନଙ୍କଠାରୁ କିଭଳି ସଠିକ୍ ଦେୟ ଆଦାୟ ହେବ ଏବଂ 50,000 ଟଙ୍କାରୁ ଅଧିକ ବିଲ୍ ବାକି ପକାଇଥିବା ଗ୍ରାହକଙ୍କଠାରୁ କିଭଳି ବକେୟା ଆଦାୟ କରାଯିବ, ସେ ନେଇ ପ୍ରଶ୍ନ ଉଠାଇଛି ମହାସଂଘ। ତେବେ ଯେତେ ନୂଆ ଯୋଜନା କରାଗଲେ ବି ସେସୁ ଅଧିକାରୀଙ୍କ ଉପରେ ଉତ୍ତରଦାୟିତ୍ୱ ନ୍ୟସ୍ତ କରାନଯିବା ଯାଏଁ ଏହା ସଫଳ ହେବ ନାହିଁ ବୋଲି ମହାସଂଘ ସଭାପତି କହିଛନ୍ତି।
ଏଟା କେତେଦୂର କାର୍ଯ୍ୟକାରୀ ହେଇପାରିବ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକାଉଣ୍ଟେବିଲିଟି ଯଦି ସେମାନେ ଫିକ୍ସ ଅପ୍ କରିଦେବେ, ତୁମର ଏଇଆ କାର୍ଯ୍ୟ ଏଇଆ କଲ ନାହିଁ, ତାହେଲେ ବହୁତ କଥା ହେଇଯିବ। ଯେଉଁମାନେ ରେସ୍ପନ୍ସିବୁଲ୍, ଯେଉଁ ଅଫିସରମାନେ ଦାୟିତ୍ୱ ଯାଇଛନ୍ତି, ସପ୍ଲାଇ ଇଞ୍ଜିନିୟର୍ସ ବିଭିନ୍ନ ଡିଭିଜନରେ ଯେଉଁ ଅଫିସରମାନଙ୍କୁ ଆଜି ସେମାନେ ଦେଇଛନ୍ତି ଦାୟିତ୍ୱ, target fix up the accountability. ଆଖି ଦୃଷ୍ଟି ଆକାଉଣ୍ଟେବିଲିଟି ଫିକ୍ସ ଅପ୍ ନ କଲେ ଏ ସେକ୍ଟରରେ ଏପରି ଆଉ କିଛି ହେଇପାରିବନି।
ମୋ ଦୋକାନ ସାଇଡ଼ରେ ପକାଉଥିଲି ଆଉ ଖୁଣ୍ଟରେ। ତାପରେ ଏମିତି ଇଏ କରିକି ମୁଁ ଜାଣିଲି କ'ଣ ଇଲେକ୍ଟ୍ରିକ୍ ଇଏରେ ଆଇଛି, BPL ଗରିବ ଲୋକ ପାଇଁ ଲାଇନ୍ ଦିଆହେଉଛି। ମୁଁ ସେଇଠୁ BPL card ନେଇକି ଇଏ କଲି। ନାଇଁ, ଆଉ ହୁକ ପକେଇବାର ନାହିଁ।
ଆଉ ଏକ ନୂଆ ପଦକ୍ଷେପ ସ୍ୱରୂପ ବିଜୁଳି ବିଲ୍ ଆଦାୟଠାରୁ ମିଟର ରିଡିଂ ନେବା କାମରେ ଏଣିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରାଯିବ। ସାଲେପୁର ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ଅରିନ୍ଦମ ଦାସ, ଓଟିଭି।